ଲୁହାକୁ କାଟିବାରେ ବ୍ୟବହାର ହେଉଥିବା ପ୍ଲାଜମା ଏବଂ ଲେଜରର ବିକଳ୍ପ ପାଲଟିଛି ପାଣି। ଆଧୁନିକ ଯନ୍ତ୍ର କୌଶଳର ଉଦ୍ଭାବନ ଫଳରେ ପାଣି ଲୁହାକୁ କାଟିପାରୁଛି। ଭୁବନେଶ୍ୱର ରସୁଲଗଡ଼ ଶିଳ୍ପାଞ୍ଚଳରେ ଥିବା କାର୍ଭିଂ ଲ୍ୟାବ୍ରେ ରହିଥିବା ମେସିନ୍ ସାହାଯ୍ୟରେ ପ୍ଲାଜମା ଏବଂ ଲେଜରଠାରୁ ଖୁବ୍ କମ୍ ସମୟରେ ବିଭିନ୍ନ ଆକୃତିର ଲୁହା କାଟିବାରେ ସମର୍ଥ।
ପୁରୁଣା ପଦ୍ଧତିର ଆଉ ପ୍ଲାଜମା କି ଲେଜର ନୁହଁ, ଧୀର ପାଣି ପଥର କାଟିବା ଭଳି ଏବେ ଲୁହାକୁ ବି କାଟି ପାରୁଛି ପାଣି। ବିଶ୍ୱାସ ନ ଲାଗୁଥିଲେ ବି ଏପରି ସମ୍ଭବ କରି ଦେଖାଉଛି ଏହି ମେସିନ୍। ଭୁବନେଶ୍ୱର ମଞ୍ଚେଶ୍ୱର କାର୍ଭିଂ ଲ୍ୟାବ୍ରେ ଥିବା ଏହି ଅତ୍ୟାଧୁନିକ ମେସିନ୍ ଦିନକୁ ପ୍ରାୟ 100ରୁ ଅଧିକ ପିସ୍ ଲୁହା ପ୍ଲେଟ୍ କାଟି ପାରୁଥିବା ଲ୍ୟାବ୍ ଇଞ୍ଜିନିୟର କହିଛନ୍ତି। ବଡ଼ କଥା ହେଉଛି, 50 ଜଣ ଶ୍ରମିକଙ୍କ କାମ ଏକା ହିଁ ଏହି ମେସିନ୍ କରିପାରୁଛି। ଏଣୁ ଗ୍ରାହକ ଦେଉଥିବା ଅର୍ଡର ଖୁବ୍ କମ୍ ସମୟ ମଧ୍ୟରେ ଯୋଗାଇ ଦିଆଯାଇପାରିବ ବୋଲି ଆଶା ରଖିଛନ୍ତି କାର୍ଭିଂ ଲ୍ୟାବ୍ର କର୍ମଚାରୀ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଏ ପ୍ଲାଣ୍ଟଟା ଏଷ୍ଟାବ୍ଲିଶ କରିଛୁ। ଏଇଟା ହାଇ ପ୍ରେସର ୱାଟରରେ ଏ କଟିଂଟା ହେଉଛି, ଯାହାଦ୍ୱାରା କି ଆମକୁ ହାଇଲି ଫିନିଶ ପ୍ରଡ଼କ୍ଟ ଆମେ ପାଇପାରୁଛେ ଖୁବ୍ ଅଳ୍ପ ସମୟ ଭିତରେ। ଆଉ ୟାର ଆକୁରେସି ବି ଭଲ ରହୁଛି, ଫିନିସିଂ ବି ଭଲ ରହୁଛି।
ଲୁହା କାଟିବାକୁ ଆରୋ ୱାଟର ଓ ଆବ୍ରାସିଭ୍ ସାଣ୍ଡ ଦ୍ୱାରା 50 କିଲୋ ହର୍ସ ପାୱାର ଶକ୍ତି ବ୍ୟବହାର ହୋଇଥାଏ। ଏହା ସହ ଲୁହା, ଆଲୁମିନିୟମ, ଷ୍ଟିଲ୍, ଷ୍ଟୋନ୍, ମାର୍ବଲ, କାଠକୁ ଏହି ମେସିନ୍ ବିଭିନ୍ନ ଆକୃତିରେ କାଟିପାରେ। ଅତି ସୂକ୍ଷ୍ମ କାରୁକାର୍ଯ୍ୟ ପରି ଘର ସାଜସଜ୍ଜା, ବେଡରୁମ୍, ଠାକୁର ଘର, ମନ୍ଦିର ସମ୍ମୁଖ ତୋରଣର ଡିଜାଇନ୍ ମଧ୍ୟ ପ୍ରସ୍ତୁତ ହୋଇପାରୁଛି ଏହି ମେସିନ୍ ମାଧ୍ୟମରେ।
ତାର ବିକ୍ରି ତ ବହୁତ ଭଲ ରହୁଛି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମର ଓଡ଼ିଶାରେ ଲଞ୍ଚ କରିଛି ଭୁବନେଶ୍ୱରରେ, ଯାହାର ବିକ୍ରି ବହୁତ ଭଲ ରହୁଛି। ବହୁତ ସୂକ୍ଷ୍ମ ଜିନିଷ ଏଥିରେ ତିଆରି ହେଉଛି। ଆଗରୁ ଆମେ ଲେଜରରେ କାଟୁଥିଲେ, ବହୁତ ଟାଇମ୍ ନେଉଥିଲା। ଏଇଟା ବହୁତ କମ୍ ସମୟ ଭିତରେ ବହୁତ ଭଲ ପ୍ରୋଜେକ୍ଟ ବନେଇ ହେଇଯାଉଛି, ଯେଉଁଟାକି ଆମର ପାଣିରେ ଲୁହା ମଧ୍ୟ କାଟି ପାରୁଛି।
ଏହାକୁ ବ୍ୟବହାର ଦ୍ୱାରା ବାୟୁ ପ୍ରଦୂଷଣର ଆଶଙ୍କା ନାହିଁ। ସମୟ ଉପଯୋଗୀ ହୋଇଥିବାରୁ ଇଞ୍ଜିନିୟରିଂ ଛାତ୍ରମାନେ ଆକୃଷ୍ଟ ହୋଇ କାର୍ଭିଂ ଲ୍ୟାବ୍କୁ ଆସି କାର୍ଯ୍ୟକାରିତା ସମ୍ପର୍କରେ ପଚାରି ବୁଝୁଛନ୍ତି। ଅନ୍ୟପଟେ ଆଜିକାଲି ମାର୍ବଲ, ଷ୍ଟୋନ୍ ଓ ଲୁହା କାମର ଚାହିଦା ବଢ଼ୁଥିବାରୁ ଭଲ ବ୍ୟବସାୟ ହେବା ନେଇ ଆଶା ରଖିଛନ୍ତି ଲ୍ୟାବ୍ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସବ୍ୟସାଚୀ ମହାପାତ୍ରଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।